କୋଉଠି ଦେଖିବେ ଏଇ ଓଡିଆଇ ସିରିଜର ଶେଷ ମ୍ୟାଚ୍? ଆସନ୍ତୁ ଜାଣିବା ସବୁ ଟାଇମ୍ ଟେବୁଲ ଆଉ କୋଉ ଆପ୍ଲିକେସନରେ ଦେଖିବେ ଆଉ କୋଉଠି ଦେଖିବେ। ସିରିଜର ଦ୍ୱିତୀୟ ମ୍ୟାଚରେ ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ଷ୍ଟାଇଲିଶ ଶତକ ବଳରେ ଟିମ୍ ଇଣ୍ଡିଆ 4 ୱିକେଟରେ ବିଜୟ ହାସଲ କରିଥିଲା। ଶୁଭମନ ଗିଲ୍ ତାଙ୍କ ଅଧିନାୟକଙ୍କୁ ସମର୍ଥନ କରିବା ସହିତ 52ଟି ବଲରେ 60 ରନର ଚମତ୍କାର ଇନିଂସ ଖେଳିଥିଲେ। ଶ୍ରେୟସ ଆୟର ଏବଂ ଅକ୍ଷର ପଟେଲ ଇନିଂସ ବଳରେ ଭାରତ 305 ରନର ରନ୍ ଚେସ୍କୁ ଆରାମରେ ଚେସ୍ କରିନେଇଥିଲା। ଲେଗ୍ ସ୍ପିନର ବରୁଣ ଚକ୍ରବର୍ତ୍ତୀ ତାଙ୍କର ଓଡିଆଇ ଡେବ୍ୟୁରେ ଫିଲିପ ସଲ୍ଟକୁ ଆଉଟ୍ କରି ପ୍ରଭାବିତ କରିଥିଲେ ଏବଂ 5.40 ଇକୋନୋମି ବଜାୟ ରଖିଥିଲେ। ଟିମ୍ ଇଂଲଣ୍ଡ ତରଫରୁ ଚମତ୍କାର ପ୍ରଦର୍ଶନ କରିଥିଲେ ବେନ୍ ଡକେଟ୍ ଆଉ ଜୋ ରୁଟ୍, ଯେଉଁମାନେ ଅର୍ଦ୍ଧଶତକ ହାସଲ କରିଥିଲେ। ସିରିଜ ଶେଷ ହୋଇସାରିଛି ଏବଂ ଧୂଳିସାତ ହୋଇସାରିଛି। ଟିମ୍ ଇଂଲଣ୍ଡ ଶେଷ ଦିନିକିଆ ଜିତି କିଛି ସକାରାତ୍ମକ ଦିଗ ନେବାକୁ ଆଗ୍ରହୀ ହେବ, ଯେତେବେଳେ ଟିମ୍ ଇଣ୍ଡିଆ 3-0 ହ୍ୱାଇଟ୍ ୱାଶ ଲକ୍ଷ୍ୟରେ ରହିବ, ଯାହା ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ସେମାନଙ୍କ ମନୋବଳକୁ ଏକ ବଡ଼ ବୁଷ୍ଟ ଦେବ। କ୍ରିକେଟ ଖେଳ ଆରମ୍ଭ ହେବା ସହିତ ପ୍ରଶଂସକମାନେ ପ୍ରତ୍ୟେକ ମୁହୂର୍ତ୍ତକୁ ଲାଇଭ୍ ଦେଖିବା ପାଇଁ ଆଗ୍ରହୀ ହେବେ। ଭାରତରେ ମ୍ୟାଚ୍ ଦେଖିବା ବିଷୟରେ ଆପଣଙ୍କୁ ଯାହା ଜାଣିବା ଆବଶ୍ୟକ, ତାହା ଏଠାରେ ଦିଆଯାଇଛି। ଟିମ୍ ଇଣ୍ଡିଆ ଓ ଟିମ୍ ଇଂଲଣ୍ଡ ମଧ୍ୟରେ ତୃତୀୟ ଏକଦିବସୀୟ ମ୍ୟାଚ୍ 12 ଫେବୃଆରୀ 2025 ଅର୍ଥାତ୍ ବୁଧବାରରେ ଖେଳାଯିବ। ଭାରତ ବନାମ ଇଂଲଣ୍ଡ ତୃତୀୟ ଏକଦିବସୀୟ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦୀ ଷ୍ଟାଡିୟମରେ ଖେଳାଯିବ। ଟିମ୍ ଇଣ୍ଡିଆ ଏବଂ ଟିମ୍ ଇଂଲଣ୍ଡ ମଧ୍ୟରେ ତୃତୀୟ ଦିନିକିଆ ଭାରତୀୟ ସମୟ ଅନୁସାରେ ଦିନ 1:30 ପିଏମ୍ରେ ଆରମ୍ଭ ହେବ। ଟସ୍ ଅଧଘଣ୍ଟା ପୂର୍ବରୁ ଅର୍ଥାତ୍ ଦିନ 1 ପିଏମ୍ରେ ହେବ। ଇଣ୍ଡିଆ ବନାମ ଇଂଲଣ୍ଡ ତୃତୀୟ ଦିନିକିଆ ଟିଭି ପ୍ରସାରଣ କଥା କହିଲେ, ଭାରତରେ ସ୍ପୋର୍ଟସ 18 ନେଟୱାର୍କ ଆପଣମାନେ ଦେଖିପାରିବେ। ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ତୃତୀୟ ଦିନିକିଆର ଲାଇଭ୍ ଷ୍ଟ୍ରିମିଂ ଭାରତର ପ୍ରଶଂସକମାନଙ୍କ ପାଇଁ ଡିସ୍ନି ପ୍ଲସ୍ ହଟଷ୍ଟାର ଆପ୍ ଏବଂ ୱେବସାଇଟ୍ରେ ଉପଲବ୍ଧ ହେବ। ଦେଖିବାର କଥା, ଶେଷ ଓଡିଆଇ କିଏ ଜିତୁଛି? ଆପଣଙ୍କୁ କ'ଣ ଲାଗୁଛି, ଟିମ୍ ଇଣ୍ଡିଆ 3-0ରେ ଏହି ସିରିଜକୁ ଜିତିବ ତ? କମେଣ୍ଟସ୍ କରି ମତାମତ ଦିଅନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।